ନମସ୍କାର। ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ବାସ୍ତୁ ଅନୁସାରେ ଘରେ କେଉଁ ଦିଗରେ କ୍ୟାଲେଣ୍ଡର ଘଣ୍ଟା ଲଗାଇବା ଉଚିତ। ତେବେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 16 ତାରିଖ ରହୁଛି ଶୁକ୍ରବାର, ପୌଷ ମାସ କୃଷ୍ଣ ପକ୍ଷରେ ଧନୁ ସଂକ୍ରାନ୍ତି ରହୁଛି। ଶ୍ରୀମନ୍ଦିରରେ ପହିଲି ଭୋଗ ଆଜିଠାରୁ ଆରମ୍ଭ ହେଉଛି। ଅଷ୍ଟମୀ ତିଥି ରହୁଛି ରାତି 3ଟା 18 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଆସିଯାଉଛି ନବମୀ ତିଥି। ପୂର୍ବ ଫାଲ୍ଗୁନ ନକ୍ଷତ୍ର ରହୁଛି ଦିନ 8ଟା 29 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଉତ୍ତର ଫାଲ୍ଗୁନ ନକ୍ଷତ୍ର ଆସିଯାଉଛି ସିଂହଚନ୍ଦ୍ର। ସୌର ଚଳନେ ଧନୁର ଆଜି ଏକ ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 17 ମିନିଟ୍ 3 ସେକେଣ୍ଡ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 6 ମିନିଟ୍ 4 ସେକେଣ୍ଡରେ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର ରହୁଛି, ବୃଷ ରାଶିର ଘାତଚନ୍ଦ୍ର ରହୁଛି। ଆଜି ଯଦି ଆପଣ ଅଷ୍ଟମୀର ଏକୋଦ୍ଦିଷ୍ଟ ଶ୍ରାବଣ ଶ୍ରାଦ୍ଧ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ଆଜି ନଡ଼ିଆ ଯଦି ନ ଖାଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ଆଜ୍ଞା ସକାଳ 7ଟା 5 ମିନିଟ୍ ଠାରୁ 10ଟା 17 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 12ଟା 41 ମିନିଟ୍ ଠାରୁ 3ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ଆଜ୍ଞା ସକାଳ 6ଟା 9 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 2ଟା 42 ମିନିଟ୍ ଠାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ମାହେନ୍ଦ୍ର ବେଳା ଆଜି ନାହିଁ। ଆଜି ଯଦି 8ଟା 29 ମିନିଟ୍ ପରେ କାଳ ରାତ୍ରିର ସମୟ ରହୁଛି। ଯଦି ଏହି ସମୟରେ କେହି ମୃତ୍ୟୁବରଣ କରୁଛନ୍ତି, ତାହେଲେ ବହୁତ ଅଶୁଭ ରହିଥାଏ। ଏକ ପାଦ ପୁଷ୍କର ଦୋଷ ମଧ୍ୟ ଲାଗିଥାଏ। ଏହା ଫଳରେ ଗୋତ୍ର ନାଶ ହେବାର ସମ୍ଭାବନା ମଧ୍ୟ ରହିଥାଏ। ପ୍ରତିକାରରେ ଆପଣ ଯଦି ତିଳ କାଞ୍ଚନ ଦାନ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଏହା ଥିଲା ଆଜି ଦିନର ପଞ୍ଚମ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନରେ ମିଶ୍ରିତ ଫଳଦାୟୀ ରହିବ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିଯାଇପାରନ୍ତି। ବନ୍ଧୁ ସହାୟତାରୁ ଉପକୃତ ହେବେ। ଆଜି ଭଲ ଆୟର ସୂଚନା ମଧ୍ୟ ମିଳୁଛି। ବ୍ୟବସାୟ ଆପଣଙ୍କର ସୁରୁଖୁରୁରେ ଚାଲିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ରହୁଛି କଫି କଲର, ଶୁଭ ଅଙ୍କ ରହୁଛି 3। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆକସ୍ମିକ ଆବଶ୍ୟକତା ପୂରଣ ପାଇଁ ଋଣ ସୂତ୍ରରେ ଅର୍ଥ ଲାଭ କରିବାକୁ ପଡ଼ିପାରେ। କାର୍ଯ୍ୟ ସହଜ ସୁଲଭ ହେଲେ ମଧ୍ୟ ମନ ଆଜି ବହୁତ ପ୍ରସନ୍ନ ରହିବ। ଯଶସ୍ୱୀ ହେବେ ଆପଣ ଆଜି। ପରିବାର ପ୍ରତି ସ୍ନେହ ଭାବ ରହିବ। ଆଜି ଆପଣଙ୍କ ଶୁଭ ରଙ୍ଗ ରହୁଛି ହଳଦିଆ ବା ୟେଲୋ କଲର, ଶୁଭ ଅଙ୍କ ରହୁଛି 6। ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କ ପରିସ୍ଥିତିର ଭାରସାମ୍ୟ ରକ୍ଷା କରିବାକୁ କିଛି କିଛି ମିଛ କଥା କହିବାକୁ ପଡ଼ିଯାଇପାରେ ଆପଣଙ୍କ ମାଙ୍କୁ। କାର୍ଯ୍ୟକୁ ଶୃଙ୍ଖଳିତ କରିପାରନ୍ତି। ଭ୍ରମଣର ସୁଫଳ ମିଳିବ। ଭାଗ୍ୟଶାଳୀ ଆଜି ଆପଣ ହେବେ। ଦିନଟି ଭୋଗ ବିଳାସ ବ୍ୟସନରେ କଟାଇ ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ରହୁଛି ଲାଲ କଲର, ଶୁଭ ଅଙ୍କ ରହୁଛି 9। ଏବେ ଜାଣିବା ଆଜି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଖଳ ଲୋକଙ୍କ କଥାରେ ଭଲ ସମ୍ପର୍କ ଥିବା ବ୍ୟକ୍ତି ବା ସାଙ୍ଗ ସାଥୀ ଭୁଲ ଧାରଣା ପୋଷଣ କରିପାରନ୍ତି। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ସ୍ୱାଭିମାନୀ ଆଜି ଆପଣ ହେବେ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଶତ୍ରୁମାନଙ୍କ ଉପରେ ନଜର ରଖିବାକୁ ପଡ଼ିପାରେ ଆପଣଙ୍କୁ। ଶୁଭ ରଙ୍ଗ ମାଟିଆ କଲର ରହୁଛି ବା ବ୍ରାଉନ କଲର ରହୁଛି। ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ ଓ ଶିଳ୍ପ ଏଜେନ୍ସି ଯିଏ ନେଇଛନ୍ତି, ସାମ୍ବାଦିକତା କରୁଥିବା ବ୍ୟକ୍ତିମାନଙ୍କର ଆଜି ଦିନଟି ଖୁବ୍ ଖୁସିରେ କଟିବ। କିନ୍ତୁ ଅନ୍ୟମନସ୍କ ହେଲେ କୌଣସି କ୍ଷତି ମଧ୍ୟ ହୋଇଯାଇପାରେ। ସାବଧାନତା ଅବଲମ୍ବନ କରନ୍ତୁ। ନୂତନ ମିତ୍ର ଲାଭର ଯୋଗ ରହୁଛି। ବ୍ୟବସାୟରେ ଆଜି ଲାଭ ହେବା ସହ କୌଣସି ସମାଜ କଲ୍ୟାଣ ଆଜି କାର୍ଯ୍ୟ କରିବାକୁ ମନ ବଳାଇ ପାରନ୍ତି। ଶୁଭ ରଙ୍ଗ ଧଳା ବା ହ୍ୱାଇଟ୍ କଲର ରହୁଛି। ଶୁଭ ଅଙ୍କ 2 ରହୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ବଢ଼ିଯାଇପାରେ। ଅଭାବ ଦୂର ହେବ। ଭାଇ ଭଉଣୀମାନଙ୍କ ଉପରେ ସ୍ନେହଭାବ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। କେବଳ ସାମାନ୍ୟ ଚକ୍ଷୁ ପୀଡ଼ା ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ନୀଳ ବା ସ୍କାଏ କଲର ରହୁଛି। ଶୁଭ ଅଙ୍କ 8 ରହୁଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସକାଳୁ ବନ୍ଧୁଙ୍କ ନିକଟରୁ ଶୁଭ ଖବର ପାଇଁ ମନ ଖୁସି ହୋଇଯିବ। ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ଗ୍ରହଣ କରିନିଅନ୍ତୁ। ଚଞ୍ଚଳ ପ୍ରକୃତିର ହୋଇଯାଇପାରନ୍ତି। ଆକସ୍ମିକ ଧନ ଲାଭର ଆଜି ସୂଚନା ମିଳୁଛି। ଶୁଭ ରଙ୍ଗ ୟେଲୋ କଲର ବା ହଳଦିଆ ରହୁଛି। ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବାର ଆଶା ରହିଛି। କଳହ ଠାରୁ ଦୂରେଇ ରହିଲେ ବହୁତ ଭଲ। ଉଦାର ପ୍ରକୃତିର ହେବେ ଆପଣ ଆଜି। ଆଜି ଆପଣ ଦାନ ଧର୍ମ କରିବାକୁ ମନ ବଳାଇ ପାରନ୍ତି। ଦିନଟି ବହୁତ ଖୁସିରେ କଟିବ ଆଜି। ଆଜି ଶୁଭ ରଙ୍ଗ ଆପଣଙ୍କର ଲାଲ ରହୁଛି ବା ରେଡ୍ କଲର। ଶୁଭ ଅଙ୍କ ରହୁଛି 2। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଅନଟନ ଲାଗି ରହିବା କାରଣରୁ ସାମୟିକ ମାନସିକ ଅସ୍ଥିରତା ଦେଖାଦେବ। ଯଦିଓ କାର୍ଯ୍ୟରେ ସଫଳତା ଲାଭ କରିବେ, ଆସ୍ତିକ ପୂଜା ପାଠ ପ୍ରତି ମନ ବଳାଇ ପାରନ୍ତି। ଥଣ୍ଡା କଫରେ ସାମାନ୍ୟ ପୀଡ଼ା ଅନୁଭବ କରିବେ। ଶୁଭ ରଙ୍ଗ ମେରୁନ୍ କଲର ରହୁଛି। ଶୁଭ ଅଙ୍କ 7 ରହୁଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କୀୟ ମାନେ ଆଜି ଅପଙ୍କ ସମ୍ମୁଖରେ ଭଲ ଭଲ କଥା କହି ପରୋକ୍ଷ ଶତ୍ରୁତା କରିବା ଯୋଗୁଁ ବିଚଳିତ ବୋଧ କରିପାରନ୍ତି। ଧନ ଲାଭର ସୁଯୋଗ ମଧ୍ୟ ରହିଛି। ଆଜି ନିଜେ କିଛି ନ କରି ଅନ୍ୟ ସହାୟତା ନେଇପାରନ୍ତି। ପରମ ଭାଗ୍ୟଶାଳୀ ହେବେ। ମିତ୍ରମାନଙ୍କ ସହ ସୁଖରେ ସମୟ କାଟିବେ। ଶୁଭ ରଙ୍ଗ ଗ୍ରୀନ୍ କଲର ରହୁଛି। ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆକସ୍ମିକ ଭାବରେ ଦୂରଯାତ୍ରା କରିବାକୁ ବାଧ୍ୟ ହେବେ। ଶ୍ରୀ ଚନ୍ଦ୍ର ଭୋଗ ହେଉଥିବାରୁ ଆୟ ସାମାନ୍ୟ ଅଧିକ ହେବ। ବନ୍ଧୁ ଓ ସରକାରୀ ସହାୟତା ମିଳିବ ଆପଣଙ୍କୁ। ଆଜି ମିଠା ଭୋଜନରେ ଆନନ୍ଦିତ ହେବେ। ଶୁଭ ରଙ୍ଗ ଧଳା ରହୁଛି। ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ତରବରିଆ ଭାବରେ କୌଣସି କାମ କଲେ କିଛି ସମସ୍ୟା ହୋଇଯାଇପାରେ। ଘାତଚନ୍ଦ୍ର ଭୋଗ ହୋଇଥିବାରୁ ସତର୍କତା ରୁହନ୍ତୁ। ନେତ୍ର ବା ଆଖିରେ ପୀଡ଼ା ଅନୁଭବ ଆଜି କରିପାରନ୍ତି। ଅପାନ ଆଜି ମଧୁର କଥା ସମସ୍ତଙ୍କ ମନ କିଣିନେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣ ମନ ବଳାଇବେ। ଶୁଭ ରଙ୍ଗ କଫି କଲର ରହୁଛି। ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ବୟସରେ କିଏ ବଡ଼ ହୋଇଥାଏ, କିଏ ସାନ ହୋଇଥାଏ, ତାହା କିଛି ଅର୍ଥ ନଥାଏ। ପ୍ରକୃତରେ ବଡ଼ ସେହି ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ, ସମ୍ମାନ ଭାବନା ରହିଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ବାସ୍ତୁ ଟିପନରେ ରହିଛି, ବାସ୍ତୁ ଅନୁସାରେ ଘରେ କେଉଁ ସ୍ଥାନରେ କ୍ୟାଲେଣ୍ଡର ଘଣ୍ଟା ଲଗାଇବା ଉଚିତ। ପାଖେଇ ଆସିଲାଣି ନୂଆ ବର୍ଷ, ଆଉ ମାତ୍ର କିଛି ଦିନ ସମୟ। ନୂଆ ବର୍ଷରେ ସାଧାରଣତଃ ସମସ୍ତଙ୍କ ଘରକୁ ନୂଆ କ୍ୟାଲେଣ୍ଡର ଆସିଥାଏ। ପୁରୁଣା କ୍ୟାଲେଣ୍ଡରର ସ୍ଥାନ ନିଏ ନୂଆ କ୍ୟାଲେଣ୍ଡର। ଯେପରି ପୁରୁଣା କ୍ୟାଲେଣ୍ଡରର ଘରେ ରହିଲେ ଅନେକ ସମସ୍ୟା ଦେଖାଯାଏ ବୋଲି କୁହାଯାଏ, ସେହିପରି ନୂଆ କ୍ୟାଲେଣ୍ଡର ଠିକଣା ସ୍ଥାନରେ ନ ରଖିଲେ ମଧ୍ୟ ଅଶୁଭ ଫଳ ପ୍ରାପ୍ତି ହୁଏ ବୋଲି କୁହାଯାଏ। ଏଣୁ କ୍ୟାଲେଣ୍ଡରକୁ ବାସ୍ତୁ ଅନୁସାରେ ଠିକ୍ ଦିଗରେ ଲଗାନ୍ତୁ। କ୍ୟାଲେଣ୍ଡରକୁ ଘରର ଉତ୍ତର, ପଶ୍ଚିମ କିମ୍ବା ପୂର୍ବ କାନ୍ଥରେ ଲଗାନ୍ତୁ। କ୍ୟାଲେଣ୍ଡରରେ ହିଂସ୍ର ପଶୁ କିମ୍ବା ଦୁଃଖୀ ଚେହେରା ଥିଲେ ତାହାକୁ ତୁରନ୍ତ ହଟାଇ ଦେବା ଦରକାର। ଏ ପ୍ରକାର ଚିତ୍ର ଘରେ ନକାରାତ୍ମକ ଶକ୍ତି ଭରି ଦେଇଥାଏ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଥିବାରୁ ଏହି ଦିଗରେ କ୍ୟାଲେଣ୍ଡରର ରଖିବା ଜୀବନର ଉନ୍ନତିକୁ ସୂଚାଇଥାଏ। ଲାଲ କିମ୍ବା ଗୋଲାପୀ ରଙ୍ଗର କାଗଜରେ ଉଦୟ ହେଉଥିବା ସୂର୍ଯ୍ୟଙ୍କ ଚିତ୍ର, ଭଗବାନଙ୍କ ଛବି ଥିବା କ୍ୟାଲେଣ୍ଡର ଘରେ ଲଗାନ୍ତୁ। ଉତ୍ତର ଦିଗରେ କୁବେରଙ୍କ ଦିଗ ବୋଲି ବିବେଚନା କରାଯାଏ। ଏହି ଦିଗରେ କ୍ୟାଲେଣ୍ଡର ଲଗାଉଥିଲେ ସବୁଜ ନଦୀ, ସମୁଦ୍ର, ଝରଣା, ବିବାହ ଆଦିର ଚିତ୍ର ଅଙ୍କିତ ହୋଇଥିବା କ୍ୟାଲେଣ୍ଡରକୁ ଲଗାଇ ପାରନ୍ତି। ଏପରି କ୍ୟାଲେଣ୍ଡରରେ ସବୁଜ କିମ୍ବା ଧଳା ରଙ୍ଗର ଉପଯୋଗ ଅଧିକ ହୋଇଥିଲେ ବହୁତ ଭଲ। ପଶ୍ଚିମ ଦିଗକୁ ଗତିଶୀଳ ଦିଗ ବୋଲି ବିବେଚନା କରାଯାଏ।
ଏହି ଦିଗରେ କ୍ୟାଲେଣ୍ଡର ଲଗାଇଲେ ଅଟକିଥିବା କାର୍ଯ୍ୟ ବି ଖୁବ୍ ଜଲ୍ଦି ସମାପ୍ତ ହୋଇଥାଏ। ଏପରି କାର୍ଯ୍ୟ ଦକ୍ଷତା ବି ବଢ଼ିଥାଏ। ଘଣ୍ଟା ଓ କ୍ୟାଲେଣ୍ଡର ଉଭୟ ହିଁ ସମୟ ତଥା ଦିନ ସୂଚାଇଥାଏ। ଦକ୍ଷିଣ ଦିଗକୁ ସାଧାରଣତଃ ସ୍ଥିର ଭାବେ ବିବେଚନା କରାଯାଇଥାଏ। ତେଣୁ ଏହି ଦିଗରେ ସମୟ ସୂଚାଉଥିବା ବସ୍ତୁ ରଖିବା ଉଚିତ ନୁହେଁ। ଏହି ଦିଗରେ କ୍ୟାଲେଣ୍ଡର କିମ୍ବା ଘଣ୍ଟା ଲଗାଇଲେ ତାହା ଉନ୍ନତିର ପଥରେ ପ୍ରତିବନ୍ଧକ ସାଜିଥାଏ। ଏପରି ଘରର ମୁଖ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଏହା ବାଦ ମୁଖ୍ୟ ଦ୍ୱାର ସମ୍ମୁଖରେ କ୍ୟାଲେଣ୍ଡର ଲଗାଇବା ଉଚିତ ନୁହେଁ। ମୁଖ୍ୟ ଦ୍ୱାର ଦେଇ ଅତିକ୍ରମ କରୁଥିବା ଉର୍ଜା ଏହା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ଥାଏ। ପୁଣି ଏହା ଦ୍ୱାରା ଅଧିକ ପବନ ଯୋଗୁଁ କ୍ୟାଲେଣ୍ଡରର ସବୁ ଓଲଟିବାର ମଧ୍ୟ ଭୟ ଥାଏ, ଯାହାକୁ ଶୁଭ ବୋଲି ଧରାଯାଇ ନପାରେ। କ୍ୟାଲେଣ୍ଡରରେ ସାଧୁ ସନ୍ଥ ତଥା ଭଗବାନଙ୍କ ଚିତ୍ର ଥିଲେ ତାହାକୁ ଅଧିକ ପୁଣ୍ୟଦାୟୀ ବୋଲି କୁହାଯାଏ, ଆନନ୍ଦଦାୟକ ବୋଲି ବିବେଚନା କରାଯାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଆପଣଙ୍କ ଦିନଟି ଶୁଭମୟ ହେଉ।